ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ମିଥୁନ ରାଶି ପାଇଁ ଏହି ଅକ୍ଟୋବର 2024ଟି କିପରି ରହିବ। ମିଥୁନ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମିଥୁନ ରାଶି ପାଇଁ ଅକ୍ଟୋବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର 2024ରେ, ସେ ବିଷୟରେ ବିସ୍ତାର ରୂପରେ ଜାଣିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କେଉଁ ପ୍ରକାର ଫଳ ଦେବାରେ ସକ୍ଷମ ହେବେ। ଏହା ସହିତ ଭିଡ଼ିଓ ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଅକ୍ଟୋବର ମାସ ଆରମ୍ଭରେ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ ତୃତୀୟ ରାଶି ହେଉଛି ମିଥୁନ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ ଏବଂ ବୁଧ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି ଏବଂ ବୁଧଙ୍କ ସହିତ କେତୁ ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ମଙ୍ଗଳ, ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି ଶୁକ୍ର, ଆପଣଙ୍କର ନବମ ଭାବରେ ଅଛନ୍ତି ଶନି, ଆପଣଙ୍କର ଦଶମ ଭାବରେ ଅଛନ୍ତି ରାହୁ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି ଦେବଗୁରୁ ବୃହସ୍ପତି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, ଆପଣଙ୍କର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଏକାଦଶ ଏବଂ ଷଷ୍ଠ ଭାବର ଅଧିପତି। ତ ବନ୍ଧୁମାନେ, ମଙ୍ଗଳ ଯେହେତୁ ଆପଣଙ୍କର ଷଷ୍ଠ ଭାବର ଅଧିପତି, ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ ଏବଂ ଷଷ୍ଠ ଭାବର ଅଧିପତି ହୋଇ ମଙ୍ଗଳ ଯେହେତୁ ଆପଣଙ୍କର ପ୍ରଥମ ଭାବରେ ବସିଛନ୍ତି, ତ ଏହି ସମୟରେ ଆପଣଙ୍କର ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଅଧିକ ଟ୍ରାଭେଲ ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ସେମିତି କିଛି ବଡ଼ ସମସ୍ୟା ନାହିଁ, କାରଣ ଆପଣଙ୍କର ପ୍ରଥମ ଭାବର ଅଧିପତି ଭଲ ସ୍ଥିତିରେ ଅଛନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଶୁକ୍ର। 13 ଅକ୍ଟୋବର ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ରହିବେ। ଏହାପରେ ଶୁକ୍ର ଆପଣଙ୍କର ଷଷ୍ଠ ଭାବକୁ ଚଳନ କରିବେ। ତ 13 ଅକ୍ଟୋବର ପୂର୍ବରୁ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ, କାରଣ ଶୁକ୍ର ନିଜର ସ୍ୱରାଶିରେ ବିରାଜମାନ ଅଛନ୍ତି, ନିଜର ସ୍ୱଗୃହରେ ମଧ୍ୟ ବିରାଜମାନ ଅଛନ୍ତି। ତ 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ପାଠପଢ଼ାକୁ ନେଇକି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଶୁକ୍ର ଯେହେତୁ ସ୍ୱରାଶିରେ ସ୍ୱଗୃହରେ ଅଛନ୍ତି, ତ ଏହି ସମୟରେ ଆପଣଙ୍କର ବୁଦ୍ଧିମତା ବଢ଼ିବ। ଆପଣଙ୍କର ଏହି ସମୟରେ ଯଦି କୌଣସି ଏକ୍ଜାମ ଅଛି, ତ ଏକ୍ଜାମ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ପାଠପଢ଼ାକୁ ନେଇକି ଯଦି ଆପଣ କୌଣସି ଡିସିସନ ମଧ୍ୟ ନେବାକୁ ଚାହୁଁଛନ୍ତି, ତ 13 ଅକ୍ଟୋବର ପୂର୍ବରୁ ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର 13 ଅକ୍ଟୋବର ପରେ ଆପଣଙ୍କର ପାଠପଢ଼ା ପାଇଁ ସମୟ ସେତେଟା ଭଲ ରହିବ ନାହିଁ। ବନ୍ଧୁମାନେ, 13 ଅକ୍ଟୋବର ପୂର୍ବରୁ ଶୁକ୍ର ଆପଣଙ୍କୁ ପାଠ ପଢ଼ାଇବା ପାଇଁ ଉତ୍ସାହିତ କରିବେ, ପ୍ରୋତ୍ସାହିତ କରିବେ। ମାତ୍ର 13 ଅକ୍ଟୋବର ପରେ ଆପଣଙ୍କର ମାଇଣ୍ଡ ଡାଇଭର୍ଟ ହେବ, ପାଠପଢ଼ାକୁ ଛାଡ଼ି ଅନ୍ୟ ଜିନିଷରେ ଆପଣଙ୍କର ମନ ଲାଗିବ। ତ ଏବେ ଆସନ୍ତୁ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, ଆପଣଙ୍କର ପଞ୍ଚମ ଭାବଟି ପାଠପଢ଼ାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ।
ତ ଆପଣଙ୍କର ପଞ୍ଚମ ଭାବରେ ଶୁକ୍ର ଅଛନ୍ତି ଏବଂ ସ୍ୱରାଶିରେ ସ୍ୱଗୃହରେ ବିରାଜମାନ ଅଛନ୍ତି। ବୁଧ ମଧ୍ୟ ନିଜର ସ୍ୱରାଶିରେ ଅଛନ୍ତି। ତ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣଙ୍କ ମଧ୍ୟରେ ଫିଲିଙ୍ଗସ୍ ସେମ୍ ରହିବ ଏବଂ ଭଲ ପାଇବା ମଧ୍ୟ ବଢ଼ିବ। ତେବେ 13 ଅକ୍ଟୋବର ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ମାତ୍ର 13 ଅକ୍ଟୋବର ପରେ ଆପଣଙ୍କର ପାର୍ଟନରଙ୍କର କିଛି କଥା ଆପଣଙ୍କୁ ଖରାପ ଲାଗିପାରେ, ତାଙ୍କର କିଛି ବ୍ୟବହାର ଆପଣଙ୍କୁ ଖରାପ ଲାଗିପାରେ। ଆପଣଙ୍କୁ ଏମିତି ଲାଗିବ ଯେମିତି ସେ ବଦଳି ଯାଉଛନ୍ତି। ଆପଣଙ୍କ ମଧ୍ୟରେ ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ। ବିନା କାରଣରେ ହିଁ ଆପଣଙ୍କ ମଧ୍ୟରେ ଯୁକ୍ତିତର୍କ ହେବ ଏବଂ ମଙ୍ଗଳ ପ୍ରଥମ ଭାବରେ ଥିବା ହେତୁ ଆପଣଙ୍କ ମଧ୍ୟରେ ମଧ୍ୟ ଆଗ୍ରେସନ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ଏବଂ ଗୁରୁଙ୍କର ଦ୍ୱାଦଶ ଭାବରେ ରହିବାଟା ଅଶୁଭ ହୋଇଥାଏ, କାରଣ ଦ୍ୱାଦଶ ଭାବଟି ଗୁରୁଙ୍କର ଶତ୍ରୁ ରାଶି ହୋଇଥାଏ। ଏହାପରେ ସେ ତ୍ରିକ୍ ଭାବରେ ମଧ୍ୟ ରହିଛନ୍ତି, ତ ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ ନାହିଁ। ଆପଣଙ୍କର ବୈବାହିକ ଜୀବନ ସହିତ ଏହା ଆପଣଙ୍କର ଲାଇଫ ପାର୍ଟନରଙ୍କର ହେଲ୍ଥ ଉପରେ ମଧ୍ୟ ପ୍ରଭାବ ପକାଇବ। ତେବେ ଏଥିପାଇଁ ଆପଣ ନିଶ୍ଚିତ ଭାବରେ ପ୍ରତିକାର କରନ୍ତୁ, ଯାହାକି ଆମେ ଭିଡ଼ିଓ ଶେଷରେ ଜାଣିବା। ତେବେ ଏହି ସମୟରେ ଦୁଇଟି ଜିନିଷ ଭିତରୁ କୌଣସି ଗୋଟିଏ ଜିନିଷ ଆପଣଙ୍କ ସହିତ ହୋଇପାରେ। ହୁଏତ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖା ଦେଇପାରେ, ନଚେତ ଆପଣଙ୍କର ଲାଇଫ ପାର୍ଟନରଙ୍କର ହେଲ୍ଥରେ କିଛି ପ୍ରୋବ୍ଲେମ ଦେଖା ଦେଇପାରେ, ତାଙ୍କର ଡାଇଜେସନରେ କିଛି ପ୍ରୋବ୍ଲେମ ହୋଇପାରେ, ଷ୍ଟୋମାକକୁ ନେଇକି କିଛି ପ୍ରୋବ୍ଲେମ ହୋଇପାରେ, ପେଟ ଖରାପ ହୋଇପାରେ କିମ୍ବା ଇମ୍ୟୁନିଟି ସିଷ୍ଟମ ୱିକ୍ ହୋଇପାରେ। ତ ଏଇଭଳି କିଛି ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ମଙ୍ଗଳ ପ୍ରଥମ ଭାବରେ ଥିବା ହେତୁ ଆପଣଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହେବ। ତ ଏସବୁକୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, କାର୍ଯ୍ୟକ୍ଷେତ୍ରର ଭାବ। ଏବଂ ଆପଣଙ୍କର ନବମ ଭାବରେ ବିରାଜମାନ ଅଛନ୍ତି ଶନି, ଯାହାକି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, କାରଣ ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ଶନି ଏବଂ ଶନି ନିଜ ଭାବରେ ହିଁ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରିବେ, ଯେକୌଣସି ବଡ଼ କାର୍ଯ୍ୟର ଆରମ୍ଭ ମଧ୍ୟ କରିପାରିବେ। ତ ବନ୍ଧୁମାନେ, ଶନି ଯେହେତୁ ଏଠାରେ ବକ୍ରି ଅବସ୍ଥାରେ ଅଛନ୍ତି ଏବଂ 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ଅଛନ୍ତି, ତ ଯଦି ଆପଣ କୌଣସି ବହୁତ ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ 14 ନଭେମ୍ବର ପରେ ସମୟ ଆପଣଙ୍କ ପାଇଁ ଅଧିକ ଭଲ ରହିବ। ତ ଯଦି ଛୋଟ ମୋଟ କୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କୁ ଭାଗ୍ୟର ସାଥ ମିଳିବ। ମାତ୍ର ଯେହେତୁ ଶନି ବକ୍ରି ଅଛନ୍ତି, ତ ହୁଏତ ଆପଣଙ୍କୁ ସେହି କାର୍ଯ୍ୟରେ ଟିକେ ଅଧିକ ସମୟ ଲାଗିପାରେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ଆପଣଙ୍କର ଦଶମ ଭାବର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ରାହୁ। ତ ଏହି ସମୟରେ ଆପଣଙ୍କ ମଧ୍ୟରେ କନଫ୍ୟୁଜନ ବଢ଼ିଯିବ ଏବଂ ପରିବର୍ତ୍ତନର ମଧ୍ୟ ଅଧିକ ସମ୍ଭାବନା ଦେଖାଦେଉଛି। ରାହୁ ଦଶମ ଭାବରେ ଥିବା ହେତୁ ଆପଣ ଏହି ସମୟରେ କଥା ଅଧିକ କହିବେ ଏବଂ କାମ କମ୍ କରିବେ। ରାହୁ ଦଶମ ଭାବରେ ରହି ଆପଣଙ୍କୁ ଚତୁର ଚାଲାକ ତ ବନାଇବେ, ମାତ୍ର ଆପଣ ଏହି ସମୟରେ ଏପରି ଭାବିବେ ଯେ ମୁଁ ଅଧିକ ସ୍ମାର୍ଟ ୱାର୍କ କରିବି କିନ୍ତୁ ପରିଶ୍ରମ କମ୍ କରିବି। ଏବଂ ରାହୁ ଯେତେବେଳେ ଦଶମ ଭାବରେ ଥାନ୍ତେ, ସେତେବେଳେ ଆପଣଙ୍କ ମନରେ ପରିବର୍ତ୍ତନର ଭାବନା ବେଶୀ ଆସିଥାଏ ଏବଂ ଏହି ସମୟରେ ଆପଣଙ୍କର ପରିବର୍ତ୍ତନ ମଧ୍ୟ ହୋଇଥାଏ। ତ ଯେପର୍ଯ୍ୟନ୍ତ ରାହୁ ଆପଣଙ୍କର ଦଶମ ଭାବରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣ ନିଜର ମନକୁ କଣ୍ଟ୍ରୋଲ କରନ୍ତୁ, ବାଲାନ୍ସ କରନ୍ତୁ, ନଚେତ ଆପଣଙ୍କର ଲାଇଫରେ ଏହାକୁ ନେଇକି ବହୁତ ପ୍ରୋବ୍ଲେମ ହୋଇପାରେ। କାରଣ ଗୁରୁ ମଧ୍ୟ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ଏହି ସମୟରେ ଆପଣଙ୍କୁ MMC କମ୍ପାନୀରେ ଚାକିରି ମିଳିପାରେ କିମ୍ବା ଆପଣ ଯଦି ଅଲରେଡ଼ି MMC କମ୍ପାନୀରେ ଅଛନ୍ତି ତ ସମୟ ଆପଣଙ୍କ ପାଇଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟାପାର ବାଣିଜ୍ୟ କିପରି ରହିବ ଏହି ଅକ୍ଟୋବର 2024ରେ। ତ ବନ୍ଧୁମାନେ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ। ତ ବନ୍ଧୁମାନେ, ଏହି ମାସରେ ବୁଧ ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି, ତ ବିଜନେସ୍ ଆପଣଙ୍କର ଭଲ ରହିବ, ମାତ୍ର ଖର୍ଚ୍ଚ ଆପଣଙ୍କର ବଢ଼ିଯିବ, କାରଣ ଗୁରୁ ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ବିଜନେସ୍ ଭଲ ରହିବ, ଆପଣଙ୍କର ଇନକମ୍ ମଧ୍ୟ ଭଲ ରହିବ, ମାତ୍ର ସେହି ଅନୁସାରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବ। ତ ଆପଣଙ୍କର ବିଜନେସର ସ୍ଥିତି ତ ଏହି ମାସରେ ଭଲ ରହୁଛି, ଆପଣ କେବଳ ନିଜର ଖର୍ଚ୍ଚ ଉପରେ ଟିକେ କଣ୍ଟ୍ରୋଲ କରିବେ। ତ ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଏହି ମାସରେ ଆସୁଥିବା ସମସ୍ତ ଅଶୁଭତ୍ୱ ଗୁଡ଼ିକ ଆପଣଙ୍କର ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ତ ସର୍ବପ୍ରଥମେ ତ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ ଗ୍ରୋମ ସହ ଗୁରବେ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଏହା ସହିତ ପ୍ରତ୍ୟେକ ଦିନ ଆପଣ ବୁଧଙ୍କର ବୀଜ ମନ୍ତ୍ରର ଜପ ମଧ୍ୟ କରନ୍ତୁ। ଓମ୍ ବ୍ରାମ ବ୍ରିଂ ବ୍ରୋଂ ସହ ବୁଦ୍ଧାୟ ନମଃ, ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା।